ଜୟ ଜଗନ୍ନାଥ ବନ୍ଧୁ, ମୁଁ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି କଲ୍ୟାଣୀ ମିଶ୍ର। ଆଜି କରୋନା ପାଇଁ ଆଜି ଆମେ ଗୋଟିଏ ଜାଗାରେ ପହଞ୍ଚିଛୁ ଯେ କି ପିଲାମାନଙ୍କୁ, ବଡ଼ମାନଙ୍କୁ ଆମେ ସଚେତନ କରିବୁ ଯେ କରୋନା ପାଇଁ ଆମେ କିପରି ଜଗିବା, କ'ଣ କରିବା ଆଉ କ'ଣ କଲେ ଭଲ ହେବ। ଆଜି ଆମେ ସେ ଉଦ୍ଦେଶ୍ୟରେ ଗୋଟିଏ କିଛି ବସ୍ତି ଗୋଟିଏ ଆସିଛୁ। ଆପଣମାନେ ଦେଖିବେ ପ୍ରୋଗ୍ରାମଟି ଆଉ ଦେଖିଲେ କେମିତି ଲାଗିବେ, ନିଶ୍ଚିତ ଭାବରେ ଆମ ସହିତ କମେଣ୍ଟସ୍ ବକ୍ସରେ ନିଜର ମତାମତ ଦେବେ।
ହରି ହରି ଓମ୍। ମୋ ନାମ ସଂଯୁକ୍ତା ବେହେରା। ମୁଁ ରିଟାୟାର୍ଡ଼ ପୋଷ୍ଟମାଷ୍ଟର। ମୋର ସେବା ମନୋବୃତ୍ତି ଥିଲା। ମୁଁ କଲ୍ୟାଣୀ ଦିଦିଙ୍କ ସଂସ୍ପର୍ଶରେ ଆସି ତାଙ୍କ ଦ୍ୱାରା ପ୍ରଭାବିତ ହେଇ ତାଙ୍କୁ ସ୍ୱଳ୍ପ ସହାୟତା କରିଥିଲି, ସ୍ୱଳ୍ପ ଆର୍ଥିକ ସହାୟତା କରିଥିଲି। କରୋନାର ପାଇଁକି କିଛି ମାସ୍କ ଆଉ କିଛି ସାନିଟାଇଜେସନ୍ ବଣ୍ଟନ କରିବା ପାଇଁ କରିଥିଲି। ସେଇଥିରେ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଉ ଭବିଷ୍ୟତରେ ମୁଁ ସେଇ ସେବା ଜାରି ରଖିବି ବୋଲି ଇଚ୍ଛା କରିଛି। ହରି ଓମ୍।
ସେଇଟା ଟାଇଟ୍ ହୁଏନି, ତମେ ଛୁଆଟା ଟାଇଟ୍ ହେଇଯାଉଛି।
କଣ?
ସେଇଟା ସାନିଟାଇଜର ପିନ୍ଧିକି ଦିଅନି।
ଢିଲା ହବ। ପିନ୍ଧିଦବ, ରଖିବ, ହେଲା, ଏଇଟା ରଖିବ। ନାଇଁ, ଆଚ୍ଛା।
ଭର୍ତ୍ତି କର, ଇଲାଷ୍ଟିକଟା ଟାଣିକି ଭର୍ତ୍ତି କରିବ।
ଆଉ ଗୋଟେ କାମ, ସବୁ ଯାକ ହ୍ୱାଇଟ୍ ହେଇଥିଲେ ପୁରା ସେମ୍ ଟୁ ସେମ୍ ହେଇଥାନ୍ତା।
ସେ ଯୋଉ ମିଳିବନି, ସେ ଯୋଉ ଥାକ ଯୋଉ ଭେଲଭେଟ ଜିନିଷଟା, ସେଇଟା ୱାନ୍ ସାଇଜ୍।
ହଁ।
ଏଗୁଡ଼ା
ଏଠି ଛିଟା ହେଇଯାଇଛି ତ। ଆଚ୍ଛା, ଛୁଆ ସମସ୍ତେ ପିନ୍ଧିଲ।
ଆଜ୍ଞା।
ହେଲା। ହେଲା।
ହଁ ମାଉସୀ, ମାସ୍କ ପିନ୍ଧିଲେ? ଆଉ ଏ କରୋନା ଆସିଛି, କ'ଣ କରିବା?
ବାବା, କଣ କରିବା?
ନା କେମିତି ଜଗିକି ଚଳିବା ଭାବୁଛନ୍ତି?
ସେଇ ସବୁବେଳେ ସଫାସୁତୁରା ହବା ଆଉ।
ସଫାସୁତୁରା ଖାଲି ହେବା, ମାକ୍ସ ପିନ୍ଧିବା, ହାତ ସଫା କରିବା, ଆଉ ଇଏ କରିବା, ଆମର ବସ୍ତି ମାନେ ସବୁ ଗ୍ୟାଦରିଂ କରିବାନି, ଗ୍ୟାପ୍ ରଖିବା, ଦୂରତା ରଖିବା, ହେଲା କି? ଦୂରତା ରଖିବା, ବେଶୀ ଘରୁ ବାହାରିବାନି ନା କଣ କହୁଛନ୍ତି? ଘରୁ ବାହାରିବାନି ବେଶୀ।
ହଁ, ମା ଯାହା କହୁଥିଲି ସେଇଆ।
ସତର୍କ ହେଇକି ଚଳିବା, ହେଲା? କିନ୍ତୁ ଜ୍ୱର ହେଲେ କି କାଶ ହେଲେ ଆମେ ଆତଙ୍କିତ ହବା, ହେଲା? ଡରିବା ନାହିଁ।
ନା।
କରୋନା ଆସିଛି, କରୋନା ଯିବ, ହେଲା? ଏଇ ହଉଛି ଆମର ସୁସ୍ଥ ମାନସିକତା, ଆଉ କିଛି ଅଧିକା ନାହିଁ।
ହଁ ବାବା।
ହେଲା?
ନୃସିଂହ ବଇଛି।
ହଁ, ଠିକ ଅଛି, ଭଗବାନ ତ ଅଛନ୍ତି, କିନ୍ତୁ ଆମେ ଆମ ସତର୍କରେ ଚାଲିବା। ହଉ, ଧନ୍ୟବାଦ।
କଣ ଆଖି ବନ୍ଦ କରିଦେ। ତାଙ୍କୁ ପିନ୍ଧେଇଦେବା। ମୁଁ ପିନ୍ଧେଇ ଦଉଛି। ଏଇଟା ତୋର ଭଲ ଚଳିବ ନା ନାଇଁ? ଏଇଟା କାଢ଼ିଦିଅ, ଏଇଟା ନିଅ।
ଦେଖୁଛ କେତେ ଭଲ ପିଲା ଆମ ସାହିରେ, କେତେ ଭଲ ପିଲା ଅଛ କହିଲ?
ମାରିବେ ତାକୁ ବସେଇଦେବା।
ଏ ସବୁ ଗୋଟେ ଗୋଟେ ଭଲ ପିଲା ଆଉ। ଆଚ୍ଛା, ସବୁଠୁ ବେଶୀ ପାଟି କିଏ କରେ? ହାତ ଟେକିଲ। ସବୁଠୁ ବେଶୀ ପାଟି କରେ? କେହି ନାହାନ୍ତି। କେତେ ଭଲ ପିଲା ଅଛନ୍ତି ସବୁ। ଆଉ ସବୁଠୁ ଭଲ ପିଲା କିଏ? ହାତ ଟେକିଲ। ଏଇ ଦେଖିଲ।
ଭଲ ପିଲା ନୁହଁ ସବୁ? ହାତ ଟେକ।
ସବୁ ଭଲ ପିଲା।
ହଁ।
ସବୁ ଭଲ ପିଲା। ଆଚ୍ଛା।
କିଏ ରହିଯାଇଥିଲେ ପଛରେ, ଘର ତ କିଏ ଗାଡ଼ି ଖେଳିବ।
ମତେ ଦିଅ, ମୁଁ ଦେଖେଇ ଦଉଛି, ତମେ ମତେ ଦିଅ।
ଭାଇ କେମିତି କରୁଛନ୍ତି?
ହଁ, ବାସ୍।
ବେଶ, ଦେଖ କେମିତି ହାତରେ ଲଗାଉଛି।
ଭଲ ହେଲା। ଆଗେ ଏମିତି ଏମିତି ହାତ କଲ, ତାପରେ ଏଇ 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 ଏମିତି କାହିଁ କରୁଛ ନା, ନଖ ଭିତରେ ଯଦି ଜୀବାଣୁ ଥିବେ ବା ଭୂତାଣୁ ଥିବେ ସେ ମରିଯିବେ। ହେଲା, ବୁଝିପାରିଲ? କିଏ ବୁଝିନି ହାତ ଟେକ। ଆଚ୍ଛା, ସବୁ ଭଲ ପିଲା, ସବୁ ଏଠି ଭଲ ପିଲା ଅଛନ୍ତି। ଖାଲି ଟିକେ ଟିକେ ଭଲ ପାଣି ଦିଆହେଲେ ସେ ବଢ଼ିଆ ହେଇକି ଉଠିବେ ଏବଂ ଏଇ ସାହିର ନାଁଟା ରଖିବେ। ଆଁ ଆଚ୍ଛା, ହଉ।
ତାହେଲେ ସମସ୍ତଙ୍କ ହାତରେ ମୁଁ ଦେବି, ତମେ ଗୁରୁମା ଦେବେ, ମୁଁ ଦେବି, ସମସ୍ତେ। ହେଲା, ତମେ ସେଇ ଢଙ୍ଗରେ ହାତରେ ଚାରିଆଡ଼େ ମାରିବ। ହେଲା, ସବୁବେଳେ ଆମେ କ'ଣ କରିବା? ଘରେ ସାନିଟାଇଜର ରଖିବା। ଧର ଖେଳିବାକୁ ଯାଉଛ, ପଦାକୁ ଯାଉଛ, ଆସିବ ମାନେ ସାନିଟାଇଜର ଭଲ। ଯଦି ଆମର ଅଛି କ'ଣ କହିଲେ, ହ୍ୟାଣ୍ଡ ୱାଶ ଅଛି ନା ଘରେ? ହଁ, ଭଲ ଭାବରେ ହାତକୁ ଧୋଇବ, ପରିଷ୍କାର କରିବ। ତାପରେ ତମେ କ'ଣ କରିବ? ଘରେ ଯାଇକି ପୋଛି ପାଛି ହେଇକିରି କ'ଣ ଖାଇବ। ହେଲା, ହାତ ନ ଧୋଇ ଖାଇବ ନାହିଁ। କାହିଁକିନା ବର୍ତ୍ତମାନ ଚାରିଆଡ଼େ ତମେ ଟିଭିରେ ଦେଖୁଛ, ହଁ ନା ନାହିଁ? କରୋନାର ଭୂତାଣୁ କେମିତି ଧୀରେ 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 ବ୍ୟାପିଗଲାଣି। ହେଲା, ବାୟୁ ମାଧ୍ୟମରେ ମଧ୍ୟ ପଳେଇ ଆସୁଛି, ନାକ ବାଟେ ପଶିକି ଭିତରକୁ ଯାଉଛି। ସେଥିପାଇଁ ଆମେ କ'ଣ କରିବା? ମାସ୍କଟାକୁ ପିନ୍ଧିବା। ମନେ ରହିଲା? ଏଥରକ ନିଜେ ପରିଷ୍କାର ରହିବା, ହେଲା, ଆଉ ଆମ ଆଖପାଖ ଅଞ୍ଚଳକୁ ଆମେ ପରିଷ୍କାର କରିବା। ଏଥର ଦେବା, ହଁ ନା ନାଇଁ? ହଁ, ଗୁରୁମା ସେପଟେ ଦିଅନ୍ତୁ, ମୁଁ ଏପଟେ ଦଉଛି। ଟେକ ଟେକ, ହାତ ଟେକ।
ସାମଲ ସାହି।
ଘଷ ଭଲସେ।
ଟେକ।
ସାମଲ ସାହି, ଆମର ବହୁଗ୍ରାମ ରାସ୍ତା, ଏଇ ଯୋଉ ସାମଲ ସାହି।
ଦୋଳ ମୁଣ୍ଡି ପାଖ।
ଓଡିଆ ଜାଣିଛ ତ? ଯୋଉ ଠାକୁର, ନୃସିଂହ ଠାକୁର।
ଭଲ ହାତ ଘଷ, ଅସନା ହେଇଛି।
ସେଇ ପାଖରେ ପ୍ରୋଗ୍ରାମଟା ହଉଛି, ଆଉ 20ଟା ମାକ୍ସ ଧରିକି ଆସିବ।
ଆଚ୍ଛା।
ସିଏ ନନା, ସେ ବ୍ରାହ୍ମଣ ଲୋକ ତ।
ହଁ, ତମେ ଘଷି ଦିଅ ହାତକୁ, ଭଲ ଭାବରେ ଘଷିବା। ଆଚ୍ଛା, ଭଲ ଚାରିଆଡ଼େ ଲଗେଇଦବା। ହଁ, କଣ ଦିଆହଉଛି? ଆଉ ଭଲ ଭାବରେ ମାରିବ, ମୁହଁରେ ସବୁବେଳେ ଦବ ନାଇଁ, ପଦାକୁ ଆସିବ, ପଦାକୁ ବାହାରିବ ନାହିଁ, ଘରେ ରୁହ ଖାଇ ପିଇକିରି। ଭଲ ଭାବରେ ମାରିବ। ଆଚ୍ଛା, ହଉ, ଠିକ ଅଛି, ଟିକେ ଦିଏ। ଆଚ୍ଛା।
ଆସିନି, ଆସିନି।
ତାକୁ ତା ହାତ ଟିକେ ମାରି।
ମୁଁ ମାରିଦେବି।
ନାଇଁ, ଆରେ ଇଏ କିଛି ନୁହଁ ମ। ହାତ ଟିକେ କିଏ ଶୁଣିବ? ତାହେଲେ ଗପ ବର୍ତ୍ତମାନ କୁହାଯିବ, ହଁ ନା ନାଇଁ? ହେଲା।
ଆଚ୍ଛା।
ବଢିଆ କଥା ଗୋଟା କୁହାଯିବ। ଗପ କଣ, ଗୋଟା ବଢିଆ କଥା ଆମର କହିବେ, ହେଲା? ପରମାନନ୍ଦ ଭାଇ କହିବେ। ସବୁ ସମସ୍ତେ କଣ କରିବା, ଆମେ ଧୀରେ ସ୍ଥିରେ ଶୁଣିବା, ତାକୁ ମନେ ରଖିବା, ହେଲା?
ମୁଁ ଗୋଟିଏ ବାହାର ରାଜ୍ୟର ଗଳ୍ପଟାଏ କହିବି। ସିଏ ହେଉଛି ୱେଷ୍ଟ ବେଙ୍ଗଲ, କଲିକତା। ସେଠି ଜଣେ ସାଧୁ ତାଙ୍କ କୁଡ଼ିଆରେ ଥିଲେ। ଦିନେ ସନ୍ଧ୍ୟାବେଳିଆ ଦେଖୁଛନ୍ତି ଗୋଟାଏ ବିରାଟ ବଡ଼ ସାପ ଆସି ତାଙ୍କ ଆଶ୍ରମ ଭିତରେ ପଶିଗଲା। ଆଶ୍ରମ ଭିତରେ ସାପ ପଶିଲା, କ'ଣ ହବ? ସାଧୁ ଡରିବେ କି ହସିବେ? ଡରିଯିବେ। ସେ ମଧ୍ୟ ଟିକେ ଡରିଗଲେ, କିନ୍ତୁ ସେ ତମ ଭଳିଆ ବହୁତ ସାହସିଆ ଥିଲେ। ସେ ସେଇଠୁ କହିଲେ, ଆରେ ଆରେ ଆରେ, ଏଇଟା ଆଶ୍ରମ, ତୁ ଆଡ଼େ କୁଆଡ଼େ ପଶିଲୁ? କହିଲା, ସାଧୁ ମହାଶୟ, ମୁଁ ଆପଣଙ୍କୁ ମାରିବି ନାହିଁ, ମୁଁ ଆସିଛି ଆପଣଙ୍କଠୁ ଟିକେ ଶିକ୍ଷା ନେବାକୁ। କହିଲା, ତୁ ଗୋଟେ ସାପ, ତୋତେ କ'ଣ ମୁଁ ଶିକ୍ଷା ଦେବି? ସାପ ତ ଯାହାକୁ ଦେଖିବ କ'ଣ କରିବ? ଚୋଟ ମାରିବ। ତୁ ତ ଚୋଟ ମାରିବୁ, ତୋତେ ମୁଁ ଆଉ କ'ଣ କହିବି? ତେଣୁ କହିଲା, ନାଇଁ ଆଜ୍ଞା, ମୋତେ ଦିଅନ୍ତୁ, ମୁଁ ବହୁତ ପାପ କରିଛି, ମାରିଛି, ବହୁତ ଲୋକ ମରିଯାଇଛନ୍ତି ସାପ କାମୁଡ଼ାରୁ। ସାପ କାମୁଡ଼ିଲେ ବଞ୍ଚନ୍ତି? ମରିଯାଆନ୍ତି। କହିଲା, ମୁଁ ବହୁତ ପାପ କରିଛି, କ'ଣ ଦିଅନ୍ତୁ ମୋତେ, ଶିକ୍ଷା ଦିଅନ୍ତୁ। ସାଧୁ ସେଇଠୁ କ'ଣ କଲେ? କହିଲେ, ଏଇଟା ସାପଟା, ଆକୁ କ'ଣ ବା ଶିକ୍ଷା ଦେବି? ମନେ ମନେ ଭାବିଲେ। ଭାବି କହିଲେ, ହଉ ଯା, ତୁ ଆଜିଠୁ ଆଉ କାହାକୁ କାମୁଡ଼ିବୁନି। ସାଧୁ କ'ଣ କହିଲେ? ସାପକୁ କ'ଣ କହିଲେ? କହିଲେ, ଯା, ତୁ କାହାକୁ ଆଉ କାମୁଡ଼ିବୁନି, ତୋ ଦ୍ୱାରା ଲୋକ ମରିଯାଉଛନ୍ତି। ସେଠୁ କହିଲେ, ଆଜ୍ଞା ହଉ। ରାତି ପାଇଲା, ସକାଳ ହେଲା, ଭୋର ଭୋର ହେଇଛି। ସାପକୁ କ'ଣ କଲା? ଭୋକ କଲା। ତମକୁ ଭୋକ କରେ କି ନାହିଁ? ତେଣୁ ସାପକୁ ବି ଭୋକ କଲା। ସେଇଠୁ ସିଏ କଷ୍ଟମଷ୍ଟେ କଷ୍ଟମଷ୍ଟେ ଯାଇକି ଗୋଟା ସାହିରେ ପହଞ୍ଚିଲା। ପହଞ୍ଚିଲା ବେଳେ ସକାଳୁ ପିଲାମାନେ ଉଠି ଯାଆନ୍ତି। ଜଣେ ପିଲା ତା ଭିତରୁ ଦେଖିଲା ଗୋଟେ ସାପ ଆସୁଛି। ସେ ଅନ୍ୟ ପିଲାକୁ କହିଲା, ଆରେ ଏଇ ଦେଖ, ସାପ ଆସୁଛି, ସାପ ଆସୁଛି, ପଳେଇ ଯାଅ, ପଳେଇ ଯାଅ। କିଛି ତମ ଭଳିଆ ସାହସୀ ପିଲା ଥିଲା, ତା ପାଖକୁ ଟେକା ପକେଇଲା। ଯେମିତି ପକେଇଲା, ସାପ ଫାଇଁକି ଉଠିଲା। ଉଠିଲା ପରେ ତା ସାଧୁ କଥା ମନେ ପଡ଼ିଗଲା। ସାଧୁ କଥା ମନେ ପଡ଼ିଲା। ସାଧୁ କଥା କ'ଣ ମନେ ପଡ଼ିଲା? ସେ ସାଙ୍ଗେ ସାଙ୍ଗେ ଗଲା, ସେ ଆଉ କିଛି କଲାନି। ତାକୁ ପିଲାମାନେ ଢେଲା ମାରିଲେ। ଏମିତି ଢେଲା ସବୁ ପିଲା ମାରି ତାଙ୍କ ରକ୍ତାକ୍ତ ହେଇଗଲା। ଯେମିତି ରକ୍ତାକ୍ତ ହେଇଗଲା, ସେଇଠୁ ସେ କ'ଣ କଲା? ଫେରିଲା। କୋଉଠି ଫେରିଲା? ଆଶ୍ରମକୁ, ଯୋଉ ସାଧୁ ଆଶ୍ରମକୁ। ଘୁଷୁଡ଼ି ଘୁଷୁଡ଼ି ବହୁତ କଷ୍ଟରେ ଯାଇ ପହଞ୍ଚିଗଲା। ପହଞ୍ଚିଗଲା ପରେ ସାଧୁ ଦେଖିଲା, ଆରେ ତୋ ଦେହରେ କ'ଣ ରକ୍ତାକ୍ତ ହେଇଯାଇଛି? ଆଜ୍ଞା, କ'ଣ କରିବି, ସେ ଯୋଉ ପିଲାମାନେ ମୋତେ ବହୁତ ଟେକା ମାରିଲେ, ଆଉ ଆପଣ ତ କହିଥାନ୍ତି କାହାକୁ ହଁ କରିବୁନି, ମାରିବୁନି କାହାକୁ, ତେଣୁ ମୁଁ ମାରିଲିନି। କହିଲା, ଆରେ ହେ, ତୁ ତ ଏତେ ଭଲ ଲୋକ, ମାନେ ସାପଟା ହେଇକି ମୁଁ ଜାଣିନଥିଲି। ଆରେ ମୁଁ ତୋତେ କହିଛି ମାରିବୁନି। ସାଧୁ କ'ଣ କହିଥିଲେ? ମାରିବୁନି। କିନ୍ତୁ ମୁଁ କ'ଣ ତୋତେ ମନା କରିଥିଲି ଫଁ ଦେଖିବାକୁ? ଫଁ ଦେଖେଇଥିଲେ ବା ଡରି ଯାଇଥାନ୍ତେ। ଫଁ ଦେଖିଲେ କ'ଣ ହବ? ପିଲା ଡରିଯିବ କି ନାହିଁ? ତେଣୁ ସେ ଫଁ ଦେଖେଇଲାନି। ସାଧୁ କହିଲା, ତୋର ଏକଦମ ଭୁଲ। ତୋତେ ମୁଁ ମାରିବାକୁ ମାରିବୁନି କହିଛି, କିନ୍ତୁ ଫଁ ଦେଖେଇବୁନି ମୁଁ କହିନି। ତୁ ଫଁ ଦେଖେଇବୁ, ବୁଝିପାରିଲ? ତମେ ବି ସେମିତି ପିଲାମାନେ କାହାକୁ ମାରିବନି, କିନ୍ତୁ କ'ଣ କରିବ? ଟିକେ ଫଁ ଦେଖେଇବ। ଏ ର ଇତ୍ୟାଦି କହିକି ତାକୁ ଟିକେ ଡରେଇ ରଖିବ। ବୁଝିପାରିଲ? ଗୋଟେ ସାପଟା କେତେ ଭଲ ହେଇଗଲା। ଆଉ ଆମେ ତ ସବୁ ଲୋକମାନେ, ପିଲାମାନେ, ଆମେ ଭଲ ହବା କି ନାହିଁ? ବାସ୍, କେମିତି ଲାଗିଲା ଗପଟା? କାହାକୁ ଖରାପ ଲାଗିଲା ହାତ ଟେକ। ନାଇଁ ନାଇଁ, ତାକୁ ଖରାପ। ଆଚ୍ଛା ହଉ, ନାଇଁ ନାଇଁ, ଠିକ ଅଛି, ଏ ଭଲ ପିଲା ସବୁ। ହଉ, ତମେ ସମସ୍ତଙ୍କୁ, ସବୁ ପିଲାର ମୁଁ ମନ ହଉଛି ତମେ ସମୟମାନେ ଭଲ ପିଲା।
ଭଲ ପିଲା, ହଁ।
ତମେ ଯଦି ମନ ଦେଇକି ପାଠ ପଢ଼ିବ, ଗୁରୁ ଯେଉଁ ସ୍କୁଲକୁ ଯାଉଛ ସେଠି ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କୁ ସମ୍ମାନ କରିବ, ତମେ ଦିନେ ବଡ଼ ମଣିଷ ନିଶ୍ଚୟ ହେବ ଏବଂ ଏଇ ସାହିରେ ଭଲ ପିଲା ବହୁତ ବାହାରିବେ।
ହଁ, ଜଣା ପଡୁଛି।
ତେଣୁ ଏଇ ସାହିରେ କିଏ ଭଲ ପିଲା ବାହାରି ହାତ ଟେକିଲ ଦେଖ। ଏ ଦେଖୁଛ କେତେ ପିଲା ତମ ସାହିରେ ଭଲ ବାହାରିବେ। ହଉ ହଉ, ଧନ୍ୟବାଦ। ରଖ, ତମେ ସବୁ ମନ ଦେଇକି ପଢ଼ିବ। କୌଣସି ଅସୁବିଧା ହେଲେ ଏଇ ଗୁରୁମାକୁ କହିବ, କହିବ ଏଇ ଅସୁବିଧା ହେଉଛି କହିବ, ସିଏ ଆମକୁ କହିବେ, ଆମେ ଆସିବୁ ତମକୁ ସାହାଯ୍ୟ କରିବୁ। ହେଲା, ତା ଦେହରେ ମଧ୍ୟ ଆମର ଅଛି, ଆମେ ମଧ୍ୟ ଖୁବ୍ ଖୁସି ହବୁ। ଠିକ ଅଛି।
ଗୁରୁମା ଗୁରୁଜୀ ପଢ଼େଇକି ସିନା ଶିକ୍ଷିତ କରୁଛନ୍ତି ପିଲାଙ୍କୁ।
ହଁ, ଶିକ୍ଷାଦାନ କରୁଛନ୍ତି। ତାମାନେ ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷିକା ଏଇ ସମାଜର ହେଉଛନ୍ତି ଆଦର୍ଶ। ସେମାନେ ହେଉଛି ଟର୍ଚ୍ଚ ଲାଇଟ୍, ସେମାନେ ପଥ ଦେଖେଇବେ। ଖରାପ ପିଲା ତମକୁ କ'ଣ ଶିଖେଇବେ? ଖରାପ କଥା ଶିଖେଇବେ। ଆଉ ଭଲ ପିଲା ତମକୁ କ'ଣ ଶିଖେଇବେ? ଭଲ କଥା। ବାহ।
ଭଲ କଥା ଶିଖେଇବେ।
ସମସ୍ତଙ୍କୁ ମୋ ସ୍ୱାଗତ। ଆଜିର ଆମର ସବୁ ଅତିଥି ଅଧିକାରୀମାନେ ବସିଛନ୍ତି, ସମସ୍ତେ ତମକୁ କିଛି କିଛି ଦିଗ୍ଦର୍ଶନ ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛେ, କ'ଣ କେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛେ? କରୋନା। ନାଇଁ, ଆମେ ଏମିତି କାହା ଆଗରୁ ନାଁ ଶୁଣିଥିଲେ? ଶୁଣିନଥିଲେ। କରୋନା ଆମକୁ ସମସ୍ତଙ୍କୁ ବର୍ତ୍ତମାନ ଆମକୁ ଭୟଭୀତ କରିଦେଇଛି, ଆତଙ୍କ ଖେଳି ଦେଇଛି ଆମ ମନ ଭିତରେ। ନାଇଁ, ବାପା ମା କ'ଣ କହୁଛନ୍ତି? ନାଇଁ, ଆମେ ବାହାରକୁ ଯିବାନି। କ'ଣ କରିବା? ସବୁବେଳେ ପରିଷ୍କାର ରହିବା। ଆଉ କ'ଣ ଖାଇବା? ତଟକା ଖାଦ୍ୟ ଖାଇବା ଏବଂ ଗରମ ପାଣି ପିଇବା, ଆଉ ଖାଇବା ସାଙ୍ଗରେ ରସୁଣ ଖାଇବା। ନାଇଁ, ଆମ ଦେହକୁ ଆମେ ସବୁବେଳେ କ'ଣ କରିବା ନା ଥଣ୍ଡା ରଖିବାନି, କୁଆଡ଼େ ଅପରିଷ୍କାର ହେବନି। ହାତକୁ ଆମେ ବାରମ୍ବାର ଧୋଇବା। ଯେଉଁ ହାତରେ ଆମେ ଧୂଳିମଳି ହେଉଛେ, ନାଇଁ, ଆମେ କ'ଣ କରିବା ନା ବାରମ୍ବାର ହାତକୁ ଧୋଇବା। ଆଉ କ'ଣ କହିଲେ? ଆଉ କ'ଣ କରିବା? ସବୁବେଳେ ଆମେ ମାସ୍କ ପିନ୍ଧିବା, ଜାଣିଛ? ହଁ, ମାସ୍କ ସବୁବେଳେ ପିନ୍ଧିବା, ଘରେ ପିନ୍ଧିବା, ବାହାରେ ବି ପିନ୍ଧିବା। କାହିଁକିନା ଏସବୁ ବାୟୁମଣ୍ଡଳରେ ସବୁ ପ୍ରଭାବିତ ହେଉଛି। ବାୟୁମଣ୍ଡଳରେ ଆମର ଯେଉଁ ଭୂତାଣୁ ଗୁଡ଼ିକ ଆସୁଛନ୍ତି, ବୁଝିପାରୁଛ? ଏଇ ନାକ ବାଟେ ଯାଇ ଆମ ପାଟି ବାଟେ, ନାକ ବାଟେ ହାତ ଆମେ ଯେଉଁ ଧୋଉନେ, ହାତର ଆଖିରେ ମୁହଁ ମାରି ଦେଉଛେ, ନାକରେ ମୁହଁ ହାତ ମାରି ଦେଉଛେ, ପାଟିରେ ହାତ ମାରି ଦେଉଛେ, ଇଏ ସବୁ ଭୂତାଣୁ ଗୁଡ଼ିକ ଆମ ଶରୀର ଭିତରେ ଯାଇ ଯେଉଁ ଫୁସଫୁସ ଅଛି ଆମ ଶରୀର ଭିତରେ, ଏ ଯେଉଁ ହାତ ସବୁ ଦଗ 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 ହେଉନି, ଇଏ ସବୁ କ'ଣ କରୁଛି ନା ସେ ଭୂତାଣୁ ଗୁଡ଼ିକ ଖାଇଦେଉଛି। ଖାଇଦେଲା ପରେ କ'ଣ ହେବ? ଫୁସଫୁସ ଯେତେବେଳେ ବନ୍ଦ ହେଇଯିବ, ଆମେ ସବୁ କ'ଣ କରିବା? ମରିଯିବା। ତେଣୁ ଆମେ କରୋନାକୁ ଯାହା ମାନେ କରୋନାକୁ ତ ଡରିବାନି, ଆମେ ସବୁବେଳେ ସତର୍କ ରହିବା। କରୋନାକୁ ଡରନା, କରୋନାକୁ ଡରନା। ତେଣୁ ସମସ୍ତେ ପରିଷ୍କାର ରହିବା, ସମସ୍ତେ ସଚେତନ ରହିବା, ମାସ୍କ ପିନ୍ଧିବା, ଏବେ ଏଣେ ତେଣେ ବୁଲିବା ନାହିଁ। ବର୍ତ୍ତମାନ ଆଉ ବିଦ୍ୟାଳୟ ସବୁ ବନ୍ଦ ହେଇଗଲା, ନାଇଁ? ସବୁ ସ୍କୁଲ ବନ୍ଦ। କାହିଁକି ସ୍କୁଲ ବନ୍ଦ କରାହେଲା? କରୋନାର ଭୂତାଣୁ। ଆମେ ଯଦି ଆମେ ଦୂରତ୍ୱ ଭିତରେ ନ ରହିବା, ଦୂରେଇ ଦୂରେଇକି ନ ବସିବା, ସମସ୍ତଙ୍କୁ ଏମିତି କୁଣ୍ଢେଇ ଖେଳି ଏମିତି ରହିବା, ତାହେଲେ ଭୂତାଣୁ ବେଶୀ ସଂକ୍ରମିତ ହେବ, ନାଇଁ କି? ତେଣୁ ତମକୁ ବହି ସବୁ ଦିଆ ହେଇଗଲାଣି ସ୍କୁଲରେ, ଦିଆହେଇନି? ସବୁ ଦିଆ ହେଇଗଲା ବହି, ତମକୁ ପୋଷାକ ସବୁ ଦିଆ ହେଇଗଲା। ତେଣୁ ଏବେ କ'ଣ କରିବା? ଆମେ ବହି ଧରି ଘରେ ବସିବା, ଘରେ ପଢ଼ିବା, କୁଆଡ଼େ ବୁଲିବା ନାହିଁ। ଏତିକି ମାନିବା ନା ନାହିଁ? ତେଣୁ ଆମେ ଯଦି ତାକୁ ମାନିବା, ଏ ନିୟମ ଗୁଡ଼ିକ ମାନିବା, ଆମକୁ କରୋନାର ଭୟ ହେବ ନାହିଁ, ହେବ ନାହିଁ। ଖାଲି ଆମେ ଖାଲି କରିବା ନା ଆଉ କାହାକୁ କହିବା? କହିବାନି? ସମସ୍ତଙ୍କୁ ଜଣେଇବା, ଏପରିକି ବାପା ମାଆଙ୍କୁ ବି ଜଣେଇବା। ତମେ ବାପା ମାଆଙ୍କଠୁ ବହୁତ ବୁଦ୍ଧିଆ। ତମେ ଭାବୁଛ କି ତମ ବାପା ମା ତମକୁ ଜନ୍ମ ଦେଇଛନ୍ତି, ସବୁ କୁନି କୁନି ପିଲା, ତମେ କିଛି ଜାଣିନ? ତମେ ବହୁତ ଜାଣିଛ। ତେଣୁ ତୁମେ ମଧ୍ୟ ବାପା ମାଆଙ୍କୁ ମଧ୍ୟ ସଚେତନ କରେଇବ, ଏବଂ ତୁମ ସାହି ପଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ। ଆଗେ ପ୍ରଥମେ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ଠିକ୍ ଅଛି? ହଉ, ପୁଣି ଆଉ କେତେବେଳେ ଆସିବା, ମୁଁ ଦେଖିବା କେତେ କାହାକୁ କିଏ ସଚେତନ ହେଇକି ରହିଛି।
ଲିପି ଆଉ ଇଏ ଟିକେ ଆଗକୁ ପଳେଇ ଆସ। ଏଠି ପଳେଇ ଆସ, ଆମେ ଗୀତଟା ବୋଲିବା।
ଏ ଦି ଜଣଙ୍କୁ ସେଠିକି ପଠେଇ ସେ ଦି ଜଣଙ୍କୁ ଏଠିକି ନେଇ ଆସିବ।
ପିଲାମାନଙ୍କୁ କହିବେ କିଛି ଆଉ ଗୁରୁଜୀ ଗୁରୁମା କଣ କହିବେ?
ତମର ଏଇ ଭାଇମାନଙ୍କ ଭିତରୁ ଗୋଟେ ଛୋଟିଆ ଭାଇ ଅଛନ୍ତି ନା ନାହିଁ? ହଁ, କଣ ତମ ନାଁ ଟିକେ ଭାଇ କହିଲ? ହଁ, ଟିକୁ, ରିଙ୍କୁ। ଏଠିକି ଆସିଲ, ଏଇଠିକି ଆସିଲ, ଟିକେ ଆସିଲ। ପିଙ୍କୁ। ତାହେଲେ ଏଇ ପିଙ୍କୁ ଭାଇକି ଟିକେ ଦେଖୁଛ ସମସ୍ତେ? ହଁ, ସିଏ ବର୍ତ୍ତମାନ ଏଇ ଜାଗାରେ ତମକୁ ଟିକେ ଦେଖେଇବେ ସେ କଣ ଶିଖୁଛନ୍ତି। ହେଲା, ସେ ଯୋଉ ଶିଖୁଛନ୍ତି ସେଟାକୁ ଦେଖେଇଲେ ତମେ ମଧ୍ୟ ସବୁ ଶିଖିବ, ଘରେ ଏକ୍ସରସାଇଜ କରିବ, କରୋନାକୁ ଦୂରେଇ ଦବ। ହଁ ନା ନାହିଁ? ତାହେଲେ ଚାଲ ଆମେ ଦେଖିବା।
ତମର ଗୁରୁଙ୍କ ନାଁ କଣ?
ସଞ୍ଜୀବ ସାର୍।
ସେମିତି କୁହନି, ଶ୍ରୀଯୁକ୍ତ ଲଗେଇ କୁହ। ହଁ, ଶ୍ରୀଯୁକ୍ତ ଆଗରେ ଲଗେଇ କୁହ।
ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ
ସଞ୍ଜୀବ।
ସଞ୍ଜୀବ ସାର୍। ହଉ।
ଆଚ୍ଛା, ଠିକ ଅଛି।
କଣ ଶିଖୁଛ ତମେ କଲ ଟିକେ ବାପା, ସମସ୍ତେ ଦେଖ। ହଁ।
ଆଉ ଗୋଟେ ତାଳି ମାରିଦିଅ। ଠିକ ଅଛି, ନାଇଁ ନାଇଁ।
ତାଳି ମାର, ତାଳି ମାର। ବଢିଆ ପୋଜ ଦେଖିଲେ ଆମକୁ, ହଁ ନା ନାଇଁ? ତମେ ସେମିତି ଅଭ୍ୟାସ କର, ଘରେ ଧୀରେ ଧୀରେ ଅଭ୍ୟାସ କର, ତମର ବି ହେଇଯିବ ନା ନାଇଁ? ଆରଥରକୁ ଆସିଲା ବେଳେ କିଏ କରିଦେଇପାରିବ? ହାତ ଦେଖିଲ, କରିଦେଇପାରିବେ ତ? Very good. ଆଉ ଟିକେ ଘୁଚ ବାପା, ଯୋଉଠି ବସିଲେ ପଳେଇଯାଅ ଜାଗାକୁ। ହଉ।
ପିଲାମାନେ, ଆମେ ସମସ୍ତେ ଶୁଣିବା ଟିକେ ମନ ଦେଇ। ଗୋଟିଏ କବିତା ଆମର ଏଠି କବିତା ପଢ଼ା ହବ। କବିତାର ଶୀର୍ଷକ ବା କବିତାର ନାଁ ହେଉଛି କରୋନା ଆସିଛି ଯିବ। କରୋନା ଆସିଛି ଯିବ। ଏକୁ ଲେଖିଛନ୍ତି ଜଣେ ଭଉଣୀ ଆମର ସୁଚିତ୍ରା କର। ମନେ ରଖିବ ତାଙ୍କ ନାଁ। ତାକୁ ଲେଖିଛନ୍ତି ସୁଚିତ୍ରା କର। ତେବେ ଆମେ ସବୁ ଦୋହରେଇବା। ଗୋଟେ ପଦ ଖାଲି ବୋଲିଲେ ହବନି, ଆମେ ବୋଲିବା, ତ ଆମେ ସବୁ ସମସ୍ତେ ତାକୁ ଦୋହରେଇବା, ହେଲା?
ବୋଲିବା ଆଉ ତା ସହିତ ଅଭିନୟ କରିବା, ହେଲା? ସମସ୍ତେ।
ଏଇଥିରେ ବୋଲ, ଏଇଟା ବୋଲ।
ହଁ, ଅଛି ତ ଆଉ। ଦେହ ଥିଲେ ବନ୍ଧୁ ରୋଗ ତ ରହିବ, ରୋଗକୁ ଅଛି ଔଷଧ, ଆହା ରୋଗକୁ ଅଛି ଔଷଧ। ଆଚ୍ଛା।
ଦେହ ଥିଲେ
ବନ୍ଧୁ ରୋଗ ତ ରହିବ, ରୋଗକୁ ଅଛି ଔଷଧ, ତେବେ କାହିଁ ଆମେ ଛାର କରୋନାକୁ, ତେବେ କାହିଁ ଆମେ ଛାର କରୋନାକୁ, ଭାବିବା ମହାବିପଦ ଭଉଣୀଏ, ଭାବିବା ମହାବିପଦ, ଭାଇ ମୋର ଭାବିବା ମହାବିପଦ।
ବୁଦ୍ଧି ବଳେ ଆମେ ମାନବ ଶୂନ୍ୟ ଆକାଶେ, ଉଡୁଛୁ ଶୂନ୍ୟ ଆକାଶେ।
ଆହା
ସଚେତନ ଯଦି ରହିବା ଆମେ, ସଚେତନ ଯଦି ରହିବା ଆମେ, କରୋନା ହୋଇବ ନାଶ।
ଭାଇମାନେ,
କରୋନା ହୋଇବ ନାଶ।
ଭଉଣୀଏ,
କରୋନା ହୋଇବ ନାଶ।
ମୁହଁରେ ମାସ୍କ ଲଗାଇ ଆମରେ ଚଳିବା ଦୂରତା ରଖି, ମୁହଁରେ ମାସ୍କ ଲଗାଇ ଆମେରେ ଚଳିବା ଦୂରତା ରଖି, ହାତ ଧୋଇ ସଫା ସୁତୁରା ରଖିବା, ହାତ ଧୋଇ ସଫା ସୁତୁରା ରଖିବା, ଡରିବା କରୋନା ଦେଖି, ଡରନି କରୋନା ଦେଖି, ଭାଇମାନେ ଡରନି କରୋନା ଦେଖି, ଭଉଣୀଏ ଡରନା କରୋନା ଦେଖି। କୋଭ୍ୟାକ୍ସିନ କୋଭିସିଲ୍ଡ ଟିକା ନେବାରେ ଆମେ ସମସ୍ତେ,
କୋଭ୍ୟାକ୍ସିନ କୋଭିସିଲ୍ଡ ଟୀକା ନେବାରେ ଆମେ ସମସ୍ତେ କରୋନାକୁ ଦେବା ଖୁସିରେ ମେଲାଣି, କରୋନାକୁ ଦେବା ଖୁସିରେ ମେଲାଣି, ଫେରିଯିବ ନିଜ ପଥେ ଭାଇମାନେ, ଫେରିଯିବ ନିଜ ପଥେ ଭଉଣୀଏ, ଫେରିଯିବ ନିଜ ପଥେ। ଦେହ ଥିଲେ ବନ୍ଧୁ ରୋଗ ତ ଆସିବ, ରୋଗକୁ ଅଛି ଔଷଧ, ରୋଗକୁ ଅଛି ଔଷଧ। ତେବେ କାହିଁ ଆମେ ଛାର କରୋନାକୁ, ତେବେ କାହିଁ ଆମେ ଛାର କରୋନାକୁ, ଭାବିବା ମହାବିପଦ ଭଉଣୀଏ, ଭାବିବା ମହାବିପଦ ଭାଇମାନେ, ଭାବିବା ମହାବିପଦ।
ତେଣୁ କରୋନା ଆସିଛି, ଯିବ। ଆମେ କେବେ ଏହାକୁ ମହାବିପଦ ବୋଲି ଭାବିବାନି, ଭୟ କରିବାନି, ସଚେତନ ରହିବା।
ସମସ୍ତେ ସଚେତନ ରହିବା, ଜଗିକିରି ଚଳିବା। ହେଲା ବାବା, ଟିକେ ରେକର୍ଡିଂ ବନ୍ଦ କରିଦେ।
ଯେଉଁମାନେ ଆଗେଇ ନେଇ ଏଇ ଛୋଟ ଛୋଟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ଆମର କରୋନା ପ୍ରତିରୋଧ ନିବାରଣ ପାଇଁ ଆମେ ପିଲାମାନଙ୍କୁ ସଚେତନ କରାଇବା, ସେମାନଙ୍କୁ ମାକ୍ସ ଦେବା, ସେମାନଙ୍କୁ କିଛି କରୋନା ବିଷୟରେ ଧାରଣା ଦେବା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମ ଗହଣରେ ଯାହାଙ୍କ ମାଧ୍ୟମରେ ଆମର ହେଉଛନ୍ତି ଆମର କଲ୍ୟାଣ ଭାଉଜ, ପରମାନନ୍ଦ ଭାଇ, ଆମର ଭାଉଜ, ଇଏ ତ ବହୁ ପରିଚିତ ଆମର। ବିଶେଷ କରି ଆମର ଯେଉଁ ଗୁରୁମା ଅଛନ୍ତି, ରୀନା ଗୁରୁମା, ଏଥିରେ ବହୁ ସହଯୋଗ କରିକି ସେ କାମକୁ ଆଜି ଆଗେଇ ନେଇଛନ୍ତି। ଆଉ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ମୁଁ ଟିକେ ପରିଚୟ ତାଙ୍କର ପାଇପାରିନି ଏପର୍ଯ୍ୟନ୍ତ। ଆଉ ଆମର ଜଣେ ଭାଇ ଆମ ପାଖରେ ଅଛନ୍ତି, କିନ୍ତୁ ଅନୁ ଭାଇ, ଯାହା ଆମର ଅର୍ଜୁନ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ପରିଚୟ ହେଇନଥିଲା ଭଲକିରି। ଯାହା ଅର୍ଜୁନ ଭାଇଙ୍କୁ ମଧ୍ୟ ଆମ ଏଇ ଅଞ୍ଚଳ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁ, କାରଣ ତାଙ୍କର ବହୁତ ମୂଲ୍ୟ ସମୟ ଏଠି ଦେଇକି ଆମ ପାଖରେ ରହି ଏ କାର୍ଯ୍ୟକ୍ରମକୁ ବଢ଼ିଆ ଭାବରେ ସୁରୁଖୁରୁରେ।